ବଜାରରୁ ଉଭାନ ହୋଇଯାଇଛି ଟଙ୍କା ଏବଂ ଯଦି ଆପଣମାନେ ଏମିତି କୌଣସି ଏଟିଏମ୍ କାଉଣ୍ଟରକୁ ଆସୁଛନ୍ତି, ତେବେ ଏଭଳି ଏଟିଏମ୍ କାମ କରୁନାହିଁ, ଏଟିଏମ୍ ଭିତରେ ଟଙ୍କା ନାହିଁ। ଏସବୁ ଭିତରେ ବଡ଼ ଖବର ହସ୍ତଗତ ହୋଇଛି ଯେ 5 ଗୁଣା ଅଧିକ 500 ଟଙ୍କିଆ ନୋଟ୍ ଛାପିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିମୁଦ୍ରାକରଣ ପରେ ପୁଣି 2 ବର୍ଷ ପରେ ଏଭଳି ଏକ ସ୍ଥିତି ଯେତେବେଳେ ଏଟିଏମ୍ରେ ଟଙ୍କା ନାହିଁ। ପୁରା ଦେଶରେ, ଏମିତିକି ଓଡ଼ିଶାର ମଧ୍ୟ ଅଧିକାଂଶ ଜିଲ୍ଲାରେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଅଚଳ ହୋଇଯାଇଛି। 500 ଟଙ୍କିଆ ନୋଟ୍ର ଅଭାବ ଥିବା ନେଇ ଲଗାତାର ଚର୍ଚ୍ଚା ହେଉଥିଲା ଏବଂ ଏସବୁ ଭିତରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆଗକୁ 5 ଗୁଣ ଅଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ ବ୍ୟବସ୍ଥା କରାଯିବ। ଆଜି ଏସବିଆଇର ଚେୟାରମ୍ୟାନ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଥିଲେ ଯେ ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅନୁରୋଧ କରାଯାଇଛି ଅଧିକ 500 ଟଙ୍କିଆ ନୋଟ୍ ବିତରଣ ପାଇଁ। ଏହାରି ଭିତରେ ଭାରତ ସରକାର ନିଷ୍ପତ୍ତି ନେଉଛନ୍ତି ଯେ 5 ଗୁଣ ଅଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ ବ୍ୟବସ୍ଥା କରାଯିବ। ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ 500 ଟଙ୍କିଆ ନୋଟ୍ର ଅଭାବ ଦେଖାଗଲା କାହିଁକି? ଏହା ପଛରେ ଗୋଟିଏ ସନ୍ଦେହ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଏବଂ ସାଧାରଣ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବାଧ୍ୟ ହୋଇ ବ୍ୟାଙ୍କରେ ଭିଡ଼ ଜମାଉଛନ୍ତି, କାହିଁକିନା ଏଟିଏମ୍ରୁ ଟଙ୍କା ବାହାରୁ ନାହିଁ ଏବଂ ଏଟିଏମ୍ରୁ 500 ଟଙ୍କିଆ ନୋଟ୍ର ଅଭାବ ମଧ୍ୟ ପୁରା ଦେଶରେ ପରିଲକ୍ଷିତ ହୋଇଛି। ଏସବୁ ଭିତରେ 5 ଗୁଣ ଅଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ ସରକାରଙ୍କ ନିଷ୍ପତ୍ତି ଭିତରେ ଆଜି ଭୁବନେଶ୍ୱର, କଟକ ସମେତ ବଲାଙ୍ଗୀର, ସମ୍ବଲପୁର ବିଭିନ୍ନ ଜିଲ୍ଲାରେ ଏଟିଏମ୍ ମାନଙ୍କରେ ଟଙ୍କାର ଅଭାବ ବାରି ହୋଇ ପଡ଼ିଥିଲା। ଲୋକେ ବିଭିନ୍ନ କାମ ପାଇଁ ଏଟିଏମ୍କୁ ଯାଉଥିଲେ, କିନ୍ତୁ ଏଟିଏମ୍ରେ ଟଙ୍କା ନଥିଲା। ପୁରା ଓଡ଼ିଶାରେ ଗତ 2-3 ଦିନ ଧରି ଏଭଳି ସ୍ଥିତି ଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ଜଟିଳ ହେବା ପରେ ଆଜି ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଏବଂ ପୁରା ଭାରତର ଯଦି ସ୍ଥିତି ଦେଖିବା, ବିହାର, ରାଜସ୍ଥାନ, ଏମିତିକି ଦିଲ୍ଲୀ, ମହାରାଷ୍ଟ୍ର ଭଳି ଅଞ୍ଚଳରେ ମଧ୍ୟ ଏଟିଏମ୍ରେ ଟଙ୍କା ଉପଲବ୍ଧ ହେଉନାହିଁ ଏବଂ ଏସବୁ ଭିତରେ ଓଡ଼ିଶାର ମଧ୍ୟ ବିଭିନ୍ନ ଏଟିଏମ୍ ବନ୍ଦ ରହିଥିଲା। ଷ୍ଟେଟ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଘରୋଇ ବ୍ୟାଙ୍କର ଏଟିଏମ୍ ଗୁଡ଼ିକରେ ଟଙ୍କା ବାହାରୁ ନଥିଲା। ବିଭିନ୍ନ ସ୍ଥାନରେ ଏଟିଏମ୍ ଅଚଳ ହୋଇଯାଇଥିବା ବେଳେ ଆଉ କିଛି ସ୍ଥାନରେ ଏଟିଏମ୍ରୁ ଟଙ୍କା ବାହାରୁ ନଥିଲା। କେଉଁଠି ନା କେଉଁଠି ଗୋଟିଏ ବଡ଼ ଧରଣର ଟଙ୍କାର ବିତରଣରେ ଅଭାବ ଥିବା ନେଇ ଖବର ଆସୁଛି। ତେବେ ଆଜି ଆମେ ଆପଣଙ୍କ ସାମ୍ନାରେ ପୁରା ତଥ୍ୟ ରଖିବୁ, କାହିଁକି ଏଟିଏମ୍ ଅଚଳ ହୋଇଯାଇଛି, ବଜାରରୁ ଟଙ୍କା ଉଭାନ ହୋଇଗଲା କି, ଟଙ୍କା ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, କାହିଁକି କେନ୍ଦ୍ର ସରକାର ବାଧ୍ୟ ହେଉଛନ୍ତି 5 ଗୁଣ ଅଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ, କୌଣସି ସନ୍ଦିହାନ ଦିଗ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି କି? ବିମୁଦ୍ରାକରଣ ନିଷ୍ପତ୍ତି ପରେ ବିଭିନ୍ନ ଆଲୋଚନା ସମାଲୋଚନା ବଢ଼ିଥିଲା। ଏସବୁ ଭିତରେ କେଉଁଠି ନା କେଉଁଠି ପୁଣି ଥରେ ଏଭଳି ଏକ ଚିତ୍ର ଆସୁଛି ଯେତେବେଳେ ଏଟିଏମ୍ ବନ୍ଦ ହୋଇଯାଉଛି, କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ। ଆମେ ଆଜି ଦିନ ତମାମ ଚେଷ୍ଟା କରିଥିଲୁ ଭୁବନେଶ୍ୱର ସମେତ ପୁରା ଓଡ଼ିଶାରେ ବିଭିନ୍ନ ଏଟିଏମ୍ ମାନଙ୍କର ସତ୍ୟାସତ୍ୟ ଜାଣିବା ପାଇଁ। ଏଟିଏମ୍ କାଉଣ୍ଟର ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା ତ ଅଧିକାଂଶ ଏଟିଏମ୍ କାଉଣ୍ଟର ଖାଲି ଥିଲା, କାହିଁକିନା ଅଧିକାଂଶ ଏଟିଏମ୍ କାମ କରୁନଥିଲା ଏବଂ କାଁ ଭାଁ ଯେଉଁ କିଛି ବ୍ୟାଙ୍କର ଏଟିଏମ୍ କାମ କରୁଥିଲା ସେଥିରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। ଏଭଳି ଏକ ଜଟିଳ ପରିସ୍ଥିତି ଆଜି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର, କଟକ, ଭୁବନେଶ୍ୱର ସମେତ ରାଜ୍ୟର ଆଉ କିଛି ଅଞ୍ଚଳରେ ସମାନ ପରିସ୍ଥିତି ଲୋକଙ୍କର ଆର୍ଥିକ ସମସ୍ୟାକୁ ବଢ଼ାଇ ଦେଉଛି, କାହିଁକିନା ବର୍ତ୍ତମାନ ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ଟଙ୍କା ଆବଶ୍ୟକ କରିବେ, ନୀତିଦିନର ଟଙ୍କା ଆବଶ୍ୟକତା ରହିଥାଏ। ଏସବୁ ଭିତରେ କେନ୍ଦ୍ର ସରକାର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI ଅନୁରୋଧ କରୁଛନ୍ତି ଆବଶ୍ୟକତା ଠାରୁ ଅଧିକ ଟଙ୍କା ୱିଡ୍ର କରନ୍ତୁ ନାହିଁ ଏବଂ ତାକୁ ଜମା ରଖନ୍ତୁ। କିନ୍ତୁ ଲୋକଙ୍କର ନ୍ୟୁନତମ ଆବଶ୍ୟକତା ମଧ୍ୟ ରହିଛି। ଲୋକେ ଯଦି ଟଙ୍କା ୱିଡ୍ର କରିପାରିବେ ନାହିଁ, ଟଙ୍କା ଉଠାଣ କରିପାରିବେ ନାହିଁ, ସେମାନେ ତାକୁ ବିନିଯୋଗ କରିବେ କେମିତି? ନିଜ ଟଙ୍କାକୁ ଆଜି ସେମାନେ ଜମା ରଖିଛନ୍ତି, କିନ୍ତୁ ବ୍ୟାଙ୍କରେ ବିଶେଷ ଭାବରେ ଏଟିଏମ୍ର ଅଚଳାବସ୍ଥା କାରଣରୁ ସେମାନେ ଏହି ଟଙ୍କାକୁ ଉଠାଣ କରିପାରୁନାହାନ୍ତି, ଟଙ୍କା ଉଠାଇ ବ୍ୟବହାର କରିପାରୁନାହାନ୍ତି। ଡିଜିଟାଲ ବ୍ୟାଙ୍କିଂର କଥା କୁହାଯାଉଛି, କିନ୍ତୁ ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ଓଡ଼ିଶା ସମେତ ପୁରା ଦେଶରେ ଏମିତି ଅନେକ ଇଲାକା ରହିଛି ଯେଉଁଠାରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡିଜିଟାଲ ବ୍ୟାଙ୍କିଂ ଆଜି ମଧ୍ୟ 100% ପହଞ୍ଚି ପାରିନାହିଁ। ଏଣୁ ଏଭଳି ସ୍ଥିତିରେ ବିଭିନ୍ନ ସାମଗ୍ରୀ କିଣାବିକା ପାଇଁ, ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଲୋକଙ୍କୁ ଟଙ୍କା ଉଠାଣର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଗତ କିଛି ଦିନ ଧରି ଏଟିଏମ୍ କାମ କରୁନାହିଁ, ଏଟିଏମ୍ରେ ଟଙ୍କା ନାହିଁ, କିନ୍ତୁ ବ୍ୟାଙ୍କ କର୍ମଚାରୀ ନା ଏନେଇ ଗ୍ରାହକଙ୍କୁ ଅବଗତ କରୁଥିଲେ, ନା କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ଆଭିମୁଖ୍ୟ ରଖୁଥିଲେ, ନା ଆରବିଆଇର କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆସୁଥିଲା। ଯେତେବେଳେ ଘନ ଘନ ଖବର ପ୍ରସାରିତ ହେଲା, ପୁରା ଦେଶରେ ଗୋଟିଏ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲା। ଏହାରି ଭିତରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜର ମତ ରଖିଲେ, ଆରବିଆଇ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଲେ, ଏସବିଆଇ କର୍ତ୍ତୃପକ୍ଷ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟୀକରଣ ରଖୁଛନ୍ତି, କିନ୍ତୁ ସାଧାରଣ ଗ୍ରାହକ ଯେ ହଟହଟା ହେଉଛନ୍ତି ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ପୁରା ଭୁବନେଶ୍ୱରରେ ସ୍ଥିତି କ'ଣ ରହିଛି, ପ୍ରକୃତରେ କେତେ ଏଟିଏମ୍ କାମ କରୁଛି, କେତେ ସଂଖ୍ୟକ ଏଟିଏମ୍ କାମ କରୁନାହିଁ ଏବଂ ଯେଉଁ ସବୁ ଏଟିଏମ୍ କାର୍ଯ୍ୟ କରୁଛି ସେସବୁ ଅଞ୍ଚଳରେ ବା ସେସବୁ ଏଟିଏମ୍ କାଉଣ୍ଟରରେ ଲୋକଙ୍କର କେତେ ଭିଡ଼ ରହିଛି, ତ ସେ ନେଇ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଦେଖନ୍ତୁ କ'ଣ ରହିଛି ରାଜଧାନୀରେ ଏଟିଏମ୍ର ଅସଲ ଚିତ୍ର।
ଦେଖନ୍ତୁ, କେବଳ ଏହି ଏଟିଏମ୍ ନୁହେଁ, ଆଜି ଆମେ ଭୁବନେଶ୍ୱର ଅନେକ ଏଟିଏମ୍ ବୁଲି ସାରିଲୁଣି ଆଉ ସବୁଠି କ୍ୟାସ୍ ଆଭେଲେବୁଲ୍ ନାହିଁ ବୋଲି ଲେଖୁଛି। ଅନେକ ଏଟିଏମ୍, ସେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କଥା କୁହନ୍ତୁ କିମ୍ବା ଆକ୍ସିସ୍ ଏଟିଏମ୍ କଥା କୁହନ୍ତୁ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟିଏମ୍ କଥା କୁହନ୍ତୁ, ଏଭଳି ଅନେକ ଏଟିଏମ୍ ବୁଲି ସାରିଲୁଣି। ଅଧିକାଂଶ ଏଟିଏମ୍ରେ କହୁଛି କି କ୍ୟାସ୍ ଆଭେଲେବୁଲ୍ ନାହିଁ। କେବଳ ଆଜି ନୁହେଁ, 2 ଦିନ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଟିଏମ୍କୁ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ବଟ୍ କ୍ୟାସ୍ ଆଭେଲେବୁଲ୍ ନାହିଁ ଲେଖା ଆସୁଛି, ସେମାନେ ଫେରିକି ଯାଉଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ତେବେ କେବଳ ଏଇଠି ନୁହେଁ, ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଆସିଛି ପ୍ରତିକ୍ରିୟା କି ବର୍ତ୍ତମାନ ଏଟିଏମ୍ ଗୁଡ଼ିକରେ କ୍ୟାସ୍ କ୍ରଞ୍ଚ ଦେଖାହେଇଛି ଓ ଆଗାମୀ 2-3 ଦିନ ଏଭଳି ଅସୁବିଧା ରହିବ, ତାପରେ ସ୍ୱାଭାବିକ ହେଇପାରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି କାହିଁକି ଅସୁବିଧା ବର୍ତ୍ତମାନ ଉପୁଜିଛି, ଏହାର କାରଣ କ'ଣ?
କାରଣ ସମସ୍ତେ ଖୋଜୁଛନ୍ତି, ସନ୍ଦେହ ବଢୁଛି, ଏଟିଏମ୍ରେ ଟଙ୍କା ପହଞ୍ଚି ପାରୁନାହିଁ, ବିତରଣରେ ତ୍ରୁଟି ଥିବା କଥା ସ୍ୱୀକାର କରାଯାଉଛି। ଏସବୁ ଭିତରେ 5 ଗୁଣ ଅଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ ନିଷ୍ପତ୍ତି ନିଆଯାଉଛି। ପୁଣି ଥରେ ଅର୍ଥ ବ୍ୟବସ୍ଥାକୁ ନେଇ, ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ଗୋଟିଏ ବଡ଼ ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି ହେବା ସ୍ୱାଭାବିକ। ତେବେ ଓଡ଼ିଶାର ଲୋକେ କେତେ ହଟହଟା ହୋଇଛନ୍ତି, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କର୍ମଜୀବୀ ହୁଅନ୍ତୁ, ରାଜନେତା ହୁଅନ୍ତୁ ଅବା ଅମଲା, ସବୁ ଶ୍ରେଣୀର ଲୋକେ କେମିତି ଏଟିଏମ୍ ଅଚଳ ହେବା ପରେ ହଟହଟା ହୋଇଛନ୍ତି ଶୁଣନ୍ତୁ।
ମୁଁ ଆକ୍ଚୁଆଲି ଆଜି ରସୁଲଗଡ଼ରୁ ପୁରା ଶହୀଦନଗର ସବୁଆଡ଼େ ଆସିଲିଣି, 4-5ଟା ATM ମୁଁ ଆସିଲିଣି, କେଉଁ ଗୋଟେ ATM ବି ଆଜି ପୁରା ଆକ୍ଟିଭ୍ ନାହିଁ। ସବୁ ଯାକ temporary out of service. Basically SBIର ମାନେ ଯେତିକ ଯାକ ATM ସବୁ ଯାକ out of service, temporary out of service ସବୁ ଯାକ ଦେଖାଉଛି।
ମୁଁ ଦେଖୁଛି ଏଠି 2ଟା ATM ଦୁଇଟାଙ୍କ ଆଉଟ୍ ଅଫ୍ ସର୍ଭିସ୍ ଟେମ୍ପୋରାରୀ ଦେଖାଉଛି ଏବଂ ମୋ ପାଖରେ ବର୍ତ୍ତମାନ ମାତ୍ର 1500 ଟଙ୍କା ଅଛି। ମୁଁ ବର୍ତ୍ତମାନ ମୋ ଅଞ୍ଚଳକୁ ବାହାରିଛି କେନ୍ଦ୍ରାପଡ଼ା, 2000 ଟଙ୍କାର ତେଲ ପକାଇବାକୁ ପଡ଼ିବ। ମୁଁ ଜାଣିନି ଯେ ବର୍ତ୍ତମାନ କେଉଁଠୁ ଆଣିକି ଇଏ କରିବି।
ପ୍ରାୟ ATMରେ ସେଇଟା ହିଁ ପ୍ରୋବ୍ଲେମ୍ ତ ଇଏ ଲାଗି ରହୁଛି, ତ ସେଥିପାଇଁ ଆମକୁ ତ ଅଲଗା ବ୍ୟାଙ୍କ ATMରେ ବି ଡ୍ର କରିବାକୁ ପଡ଼େ।
ସାରା ଦେଶରେ ଗୋଟିଏ ପ୍ରକାର ଏଟିଏମ୍ ସେବା ଭୁଷୁଡ଼ି ଯାଇଛି। ଅଧିକାଂଶ ବ୍ୟାଙ୍କର ଏଟିଏମ୍ କାମ କରୁନାହିଁ ଏବଂ ଅଧିକାଂଶ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ବି ନାହିଁ। ଏସବୁ ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କହିବା କଥା ଥିଲା ପାଖାପାଖି 92% ଏଟିଏମ୍କୁ ସେମାନେ ଲୋକଙ୍କ ସେବାରେ ଲଗାଇଥାନ୍ତି, କିନ୍ତୁ ଏ ସଂଖ୍ୟା ବର୍ତ୍ତମାନ ସମୟରେ ଢେର କମିଯାଇଛି। 100% କେବେ ମଧ୍ୟ ସେବା ଯୋଗାଣ ସମ୍ଭବ ନୁହେଁ, କିନ୍ତୁ 92% ସେବା ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କ ସାମ୍ନାରେ ପହଞ୍ଚି ପାରୁନାହିଁ। ଏବଂ ପୁରା ଭାରତରେ ବିଭିନ୍ନ ସ୍ଥାନରେ ସମାନ ସ୍ଥିତି। ବାରାଣାସୀ, ଦିଲ୍ଲୀ, ଶ୍ରୀନଗର ଏ ତିନୋଟି ସ୍ଥାନରୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏହି ତିନୋଟି ଅଞ୍ଚଳ ନୁହେଁ, ଉତ୍ତର ବିହାରର କଥା କୁହାଯାଇପାରେ, ରାଜସ୍ଥାନର କଥା କୁହାଯାଇପାରେ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ମଧ୍ୟପ୍ରଦେଶ ଏମିତି ଅନେକ ରାଜ୍ୟରେ ଏଟିଏମ୍ରେ ଟଙ୍କା ନାହିଁ। ଏବଂ ଏହା ପଛରେ କାରଣ କୁହାଯାଉଛି ବିଭିନ୍ନ ରାଜ୍ୟରେ ଯେଉଁ ସନ୍ତୁଳନ ମାତ୍ରାରେ ଟଙ୍କା ବିତରଣ କରାଯିବା କଥା ବ୍ୟାଙ୍କଗୁଡ଼ିକ କ୍ଷେତ୍ରରେ ସେଥିରେ ତ୍ରୁଟି ପରିଲକ୍ଷିତ ହୋଇଛି। ଅର୍ଥାତ୍ କିଛି ରାଜ୍ୟରେ ଟଙ୍କାର ବିତରଣ ବଢ଼ିଯାଇଛି ଏବଂ କିଛି ରାଜ୍ୟରେ ଟଙ୍କାର ବିତରଣ କମିଯାଇଛି। କିନ୍ତୁ କେବଳ ଗୋଟିଏ କି ଦୁଇଟି ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେଉନାହାନ୍ତି, ପୁରା ଭାରତର ଅଧିକାଂଶ ରାଜ୍ୟ ପ୍ରଭାବିତ ହେବା ପରେ କେଉଁଠି ନା କେଉଁଠି ଲୋକଙ୍କ ସମସ୍ୟା ଜଟିଳ ହେଉଛି। ଲୋକେ ସାଧାରଣ ଭାବରେ ଯେଉଁମାନେ ଟଙ୍କା ଉଠାଣ ପାଇଁ ଯାଉଥିଲେ ଦିନ ତମାମର କାର୍ଯ୍ୟ ପାଇଁ, ପେଟ୍ରୋଲ ପମ୍ପରେ ଟଙ୍କା ଉଠାଣ କଥା କୁହାଯାଉ, ଏଟିଏମ୍କୁ ଯିବା କଥା କୁହାଯାଉ, ମେଡିକାଲ ଖର୍ଚ୍ଚ କୁହାଯାଉ, ପରିବା କିଣିବା ଠାରୁ ରାସନ ସଉଦା କିଣିବା ଠାରୁ ଏମିତି ଅନେକ କାମ ଅଧୁରା ରହିଯାଉଛି। ତେବେ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ପୁରା ଦେଶରେ ଏବେ ଶୁଣନ୍ତୁ।
पैसा कहाँ गया अभी भाई, तो ये तो विभाग जाने, हम लोग तो आम जनता हैं, जो सुविधा मिला उसका उपयोग चाहते हैं। उपयोग समय से नहीं मिल रहा है, कैश नहीं मिल रहा है, बहुत दिक्कतें हो रही हैं।
कोई भी ATM में देवली मोड़ में, देवली के रोड में भी वहाँ भी नहीं है पैसे, यहाँ भी नहीं है। कल शाम में भी निकालने के आए थे, वहाँ भी शाम को भी नहीं मिला।
कस्टमरों के साथ लड़ाई होती है। कस्टमर भी चाहते हैं कि हम यहाँ से पैसा लाएंगे तो ये पैक करके रख लिए सामान, तो नहीं मिल रहा है। गवर्नमेंट से हम ये जो बैंक अथॉरिटीज़ है, खासकर जम्मू कश्मीर बैंक की अथॉरिटीज़ है, उनसे भी बात की थी। वो हेल्पलेस अपने आप को हेल्पलेस तसव्वुर करते हैं।
ये तो मैं ही जानता हूँ, एक घंटा हो गया मुझे ATM to ATM जाते जाते, कहीं पैसा नहीं नजर आया।
ତେବେ ସ୍ଥିତି ଜଟିଳ ହେବା ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଟଙ୍କା ବିତରଣରେ ସନ୍ତୁଳନ ରକ୍ଷା ନ ରହିଥିବା ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସିଥିବା ସେ କହିଛନ୍ତି। ଏହା ସହିତ 500 ଟଙ୍କିଆ ନୋଟ୍ର ଅଧିକ ଆବଶ୍ୟକତା ଥିବା ସେ ସ୍ୱୀକାର କରିଛନ୍ତି। ଏମିତିକି ଆରବିଆଇକୁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଆରବିଆଇ ମଧ୍ୟ 5 ଗୁଣା ଅଧିକ 500 ଟଙ୍କିଆ ନୋଟ୍ ଛାପିବାର ନିଷ୍ପତ୍ତି ନେଉଛି। ତେବେ କାହିଁକି ଟଙ୍କା ବିତରଣରେ ଏତେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସୁଛି? ଟଙ୍କା ସଙ୍କଟ ରହିଛି କି? ଏନେଇ କ'ଣ କହୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ, ଶୁଣନ୍ତୁ।
वित्त मंत्री ने कहा है कि टेम्परेरी सिचुएशन है और मेरा भी ये मानना है कि कुछ जोग्राफीज़ में टेम्परेरी सिचुएशन है। ये कोई ऐसा ये नहीं है कि सारे देश में इस तरह की सिचुएशन है। और उसका एक ही तरीका है, एक तो एफिशिएंट कैश मैनेजमेंट किया जाए, जहाँ से भी करेंसी चेस्ट में अगर सरप्लस कैश है तो डेफिसिट एरियाज़ में उसको मूव करा जाए। कैश की मूव करने की अपनी एक लॉजिस्टिक्स होती है, उसमें कई बार थोड़ा समय भी लग जाता है। और जो 500 रुपये का नोट है उसकी सप्लाई जो है रिजर्व बैंक को बढ़ानी चाहिए।
ଷ୍ଟେଟ୍ ବ୍ୟାଙ୍କର ଦାବି ରହିଥିଲା ଯେ 500 ଟଙ୍କିଆ ନୋଟ୍ର ବିତରଣକୁ ବୃଦ୍ଧି କରାଯାଉ। ଏହାରି ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏହି ନିଷ୍ପତ୍ତି ନେଇସାରିଛି, କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, 5 ଗୁଣା ଅଧିକ 500 ଟଙ୍କିଆ ନୋଟ୍ ଛପାଯିବ। କିନ୍ତୁ ଏଟିଏମ୍ ଗୁଡ଼ିକରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଟିଏମ୍ ଗୁଡ଼ିକର ଯେଉଁ ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ପୁରା ଦେଶରେ ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରୁଛି, ସେଥିରେ ସମାଧାନ ଆସିପାରିବ କି? ନିର୍ଦ୍ଦିଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନଙ୍କର ପ୍ରତିକ୍ରିୟା ଆମେ ସମସ୍ତେ ଶୁଣୁଛୁ ଏବଂ ଏହି ନିର୍ଦ୍ଦିଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଉଙ୍କି ମାରୁଛି, ଯାହା ପୁରା ଘଟଣାକ୍ରମକୁ ସନ୍ଦେହ ମଧ୍ୟକୁ ନେଇଯାଉଛି। ଆସନ୍ତୁ ନଜର ପକାଇବା ଏଭଳି କିଛି ଅସମାହିତ ପ୍ରଶ୍ନ ଉପରେ ଏବଂ ଏଟିଏମ୍ ଅଚଳ ହେବା ପରେ କିଛି ଜଟିଳ ସ୍ଥିତିକୁ ନେଇ ଯେଉଁ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନ ସାଧାରଣ ଲୋକଙ୍କ ମଧ୍ୟରେ ଉଙ୍କି ମାରୁଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ଟଙ୍କାର ଅଭାବ ହେଲା। ଏସବିଆଇର କହିବା କଥା, ଚାଷୀଙ୍କୁ ଟଙ୍କା ବଣ୍ଟାଯାଇଛି ଏବଂ ବିଶେଷ ଭାବରେ ମାର୍ଚ୍ଚ ଏପ୍ରିଲ ମାସରେ ଟଙ୍କା ବିତରଣ କରାଯାଇଥାଏ ଚାଷୀମାନଙ୍କୁ, କ୍ଷୟକ୍ଷତି ଆକାରରେ ହେଉ, ବିଭିନ୍ନ ଅନୁକମ୍ପା ରାଶି ହେଉ, ଏବଂ ଏଥିପାଇଁ ଟଙ୍କାର ଅଭାବ ପ୍ରକୃତରେ ସୃଷ୍ଟି ହୁଏ କି? ଚାଷୀଙ୍କୁ କ'ଣ ଟଙ୍କା ବାଣ୍ଟି ଦେଲେ ବ୍ୟାଙ୍କିଂ ବ୍ୟବସ୍ଥାରେ ଟଙ୍କାର ଅଭାବ ସୃଷ୍ଟି ହୋଇଯିବ? ଏଭଳି ଏକ ପରିସ୍ଥିତି ଆମ ଦେଶରେ ଅଛି କି? ଦ୍ୱିତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି, ପୂର୍ବରୁ କାହିଁକି 500 ଟଙ୍କିଆ ନୋଟ୍ ବିତରଣକୁ ବୃଦ୍ଧି କରାଗଲା ନାହିଁ? ଏବଂ ଯେତେବେଳେ ସପ୍ତାହେ ଧରି ପୁରା ଦେଶରେ ଲୋକେ ହନ୍ତସନ୍ତ ହେଲେ, ଗତ 2ରୁ 3 ଦିନ ଭିତରେ ଓଡ଼ିଶାବାସୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି, ଏବଂ ପୂର୍ବରୁ ଯଦି 500 ଟଙ୍କିଆ ନୋଟ୍ ବିତରଣକୁ ବୃଦ୍ଧି କରାଯାଇଥାନ୍ତା ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେବେ ପୂର୍ବରୁ କାହିଁକି ଏ ଦିଗରେ ସରକାର ପଦକ୍ଷେପ ନେଲେ ନାହିଁ ଏବଂ ବର୍ତ୍ତମାନ ଯେତେବେଳେ ସ୍ଥିତି ଜଟିଳ ହେଲା, ଲୋକେ ପ୍ରତିକ୍ରିୟାଶୀଳ ହେଲେ, ତାପରେ ସରକାରଙ୍କ ନିଷ୍ପତ୍ତି ପୁରା ଘଟଣାକୁ ସନ୍ଦେହ ଭିତରକୁ ନେଉଛି। ତୃତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି, ବିତରଣ ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ହୋଇଛି କି? କେମିତି ବ୍ୟାଙ୍କିଂ ସିଷ୍ଟମରେ କିଛି ରାଜ୍ୟରେ ଅଧିକ ଟଙ୍କା ବିତରଣ ହୋଇଗଲା ଏବଂ ଅଧିକାଂଶ ରାଜ୍ୟରେ କମ୍ ଟଙ୍କା ବିତରଣ ହେଲା? ପୂର୍ବରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଯୁକ୍ତି ବାଢ଼ୁଛନ୍ତି ଆରବିଆଇ କର୍ତ୍ତୃପକ୍ଷ, କିନ୍ତୁ ଏତେ ବଡ଼ ଜଟିଳ ପରିସ୍ଥିତି ହୁଏତ ଆପଣମାନେ ନିକଟ ଅତୀତରେ ଅନ୍ତତଃ କେବେ ନିଭାଇ ନଥିବେ। ଏଣୁ ନିଶ୍ଚିତ ଭାବରେ ଆରବିଆଇ, ଅର୍ଥ ମନ୍ତ୍ରାଳୟ, ଅର୍ଥମନ୍ତ୍ରୀ ଏବଂ ପୁରା ବ୍ୟବସ୍ଥାକୁ ନେଇ ସନ୍ଦେହ ବଢ଼ୁଛି। ଗ୍ରାହକଙ୍କୁ କାହିଁକି ଠିକ୍ ସୂଚନା ଦିଆଯାଉ ନାହିଁ? କାହିଁକି ବ୍ୟାଙ୍କ କର୍ମଚାରୀ ବା ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଅଭାବ ନେଇ ଗ୍ରାହକମାନଙ୍କୁ ଅବଗତ କରୁନଥିଲେ, ଯେଉଁଥିପାଇଁ ହଠାତ୍ ଟଙ୍କାର ଅଭାବ ପରିସ୍ଥିତି ଭିତରେ ଗ୍ରାହକମାନଙ୍କର ଭିଡ଼ ବ୍ୟାଙ୍କରେ ଦେଖିବାକୁ ମିଳିଲା, ବ୍ୟାଙ୍କ କର୍ମଚାରୀଙ୍କୁ ଅଧିକ ଚାପ ସହିବାକୁ ପଡ଼ିଲା, ଗ୍ରାହକମାନଙ୍କୁ ହଟହଟା ହେବାକୁ ପଡ଼ିଲା? ବ୍ୟାଙ୍କିଂ ବ୍ୟବସ୍ଥାରେ ବଡ଼ ଧରଣର ବିଫଳତା କି? ଏନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କୁ ବିରୋଧୀମାନେ କଡ଼ା ସମାଲୋଚନା କରୁଛନ୍ତି ଏବଂ ଏହାକୁ ନେଇ ଏକ ରାଜନୈତିକ ତୁମ୍ବି ତୋଫାନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏଭଳି ଏକ ସ୍ଥିତି ଆସିଛି ଯେତେବେଳେ ପୁରା ଦେଶରେ, ଏମିତିକି ଓଡ଼ିଶାର ମଧ୍ୟ ଅଧିକାଂଶ ଜିଲ୍ଲାରେ ଏଟିଏମ୍ କାମ କରୁନାହିଁ, ଏଟିଏମ୍ ଗୁଡ଼ିକ ଖାଲି ରହିଛି ଏବଂ ଏ ପୁରା ଦୃଶ୍ୟ ଉଣା ଅଧିକେ ବିମୁଦ୍ରାକରଣ ସମୟକୁ ମନେ ପକାଇ ଦେଉଛି। ଆପଣ ଗୋଟିଏ ପଟରେ ଦେଖୁଛନ୍ତି ଅଚଳ ଏଟିଏମ୍ର ଦୃଶ୍ୟ, ଯେତେବେଳେ ଏଟିଏମ୍ରେ ଟଙ୍କା ବାହାରୁ ନାହିଁ, ଅଧିକାଂଶ ଏଟିଏମ୍ ବନ୍ଦ ରହିଛି, ଲୋକଙ୍କ ଲମ୍ବା ଲାଇନ୍ ବିଭିନ୍ନ ବ୍ୟାଙ୍କରେ ଏବଂ ଏଟିଏମ୍ କାଉଣ୍ଟର ସାମ୍ନାରୁ ଲୋକ ଫେରି ଯାଉଛନ୍ତି। ଆଉ ଗୋଟିଏ ଦୃଶ୍ୟ ନଭେମ୍ବର 2016ର, ଯେତେବେଳେ ବିମୁଦ୍ରାକରଣର ଘୋଷଣା ହୋଇଥିଲା ଏବଂ ନଭେମ୍ବର 8 2016ରେ ପରବର୍ତ୍ତୀ ସମୟରେ ବେଶ କିଛି ମାସ ଧରି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଟଙ୍କାର ଅଭାବ କାରଣରୁ ବ୍ୟାଙ୍କ ସମ୍ମୁଖରେ, ଏଟିଏମ୍ ସମ୍ମୁଖରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। 2 ଦିନ ଧରି ଏଟିଏମ୍ ଗୁଡ଼ିକ ବନ୍ଦ ରହିଥିଲା ଏବଂ ଆଜି 2018 ଏପ୍ରିଲରେ ପୁଣି ଥରେ ଏଟିଏମ୍ ଅଚଳ ହୋଇଯିବା ପରେ, ଏଟିଏମ୍କୁ ଟଙ୍କା ନ ଆସିବା ପରେ ଏବଂ ହଠାତ୍ କେନ୍ଦ୍ର ସରକାର 5 ଗୁଣା ଅଧିକ 500 ଟଙ୍କିଆ ନୋଟ୍ ଛାପିବା ପାଇଁ ନିଷ୍ପତ୍ତି ନେବା ଘଟଣା ନିଶ୍ଚିତ ଭାବରେ ଅର୍ଥ ବିତରଣର ପୁରା ପ୍ରକ୍ରିୟାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ଏସବୁ ଭିତରେ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଦିଗ ଉପରେ ଆଲୋକପାତ କରାଯାଇଛି, କେନ୍ଦ୍ର ଅର୍ଥମନ୍ତ୍ରୀ କେଉଁ ସବୁ ଦିଗ କହିଛନ୍ତି, କେନ୍ଦ୍ର ସରକାର ଏବଂ ଆରବିଆଇର ଯୁକ୍ତି କ'ଣ ରହୁଛି ଯେ କାହିଁକି ଏତେ ବଡ଼ ଧରଣର ଟଙ୍କା ଅଭାବ ଦେଖାଦେଇଛି, କେମିତି ଅର୍ଥମନ୍ତ୍ରୀ ବାଧ୍ୟ ହୋଇଛନ୍ତି ଟଙ୍କା ସଙ୍କଟକୁ ମାନିବା ପାଇଁ, କିନ୍ତୁ କହୁଛନ୍ତି ଅରୁଣ ଜେଟଲୀ ଯେ ସଙ୍କଟ ସାମୟିକ।
ଏଭଳି ସ୍ଥିତି ପଛରେ କିଛି ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଛି। ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା ଯେ ପ୍ରକୃତରେ ଏଭଳି ସ୍ଥିତି ପାଇଁ ଦାୟୀ କିଏ। ଅଧିକାଂଶ ରାଜ୍ୟରେ ଟଙ୍କାର ଅଭାବ ରହିଛି। ରାଜସ୍ଥାନ, ଉତ୍ତର ବିହାର, ପଞ୍ଜାବ, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା, ମଧ୍ୟପ୍ରଦେଶ ଭଳି ଅଧିକାଂଶ ରାଜ୍ୟରେ ଏଟିଏମ୍ରୁ ଟଙ୍କା ବାହାରୁନାହିଁ, ସବୁ ଏଟିଏମ୍ କାର୍ଯ୍ୟ କରୁନାହିଁ, ଲୋକଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। କେବଳ ଏତିକି ନୁହେଁ, ଆଉ ଏକ ବଡ଼ ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। କିଛି ରାଜ୍ୟରେ ଅଧିକ ଟଙ୍କା ବିତରିତ ହୋଇଯାଇଛି ବା ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ କିଛି ରାଜ୍ୟରେ ଅଧିକ ଟଙ୍କା ରହିଛି ଏବଂ ଆଉ କିଛି ରାଜ୍ୟରେ କମ୍ ଟଙ୍କା ରହିଛି। ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର, ଅର୍ଥାତ୍ ଅର୍ଥ ବିତରଣରେ ଗୋଟିଏ ସନ୍ତୁଳିତ ଚିତ୍ର ସାମ୍ନାକୁ ଆସିପାରୁନାହିଁ। କିଛି ରାଜ୍ୟରେ ଟଙ୍କା ବିତରଣର ମାତ୍ରା ବଢ଼ିଯାଇଛି। ତେବେ ଅନ୍ୟ ରାଜ୍ୟର ସ୍ଥିତି କ'ଣ ରହିଛି ଏ ବିଷୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଟଙ୍କା ବିତରଣ ଅପେକ୍ଷା ଅଧିକ ଆବଶ୍ୟକତା ପରିଲକ୍ଷିତ ହୋଇଛି। ଆରବିଆଇର କହିବା କଥା, ଯେତିକି ଆବଶ୍ୟକ ସେତିକି ଟଙ୍କା ଆପଣମାନେ ଉଠାଣ କରନ୍ତୁ ଏବଂ ଅନ୍ୟ ଟଙ୍କାକୁ ଜମା ରଖନ୍ତୁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଟଙ୍କାର ଆବଶ୍ୟକତା କେତେବେଳେ ପଡ଼େ, କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟ କଥା ହୋଇପାରେ। ଟଙ୍କା ଅଭାବକୁ ସ୍ୱୀକାର କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଏହି ସଙ୍କଟ ସାମୟିକ ବୋଲି କହିଛନ୍ତି। କିନ୍ତୁ ଏଭଳି ସଙ୍କଟ ସୃଷ୍ଟି ହେଲା କାହିଁକି, ତାହା ହେଉଛି ବର୍ତ୍ତମାନ ସମୟର ଏକ ସମ୍ବେଦନଶୀଳ ପ୍ରଶ୍ନ। ଆରବିଆଇ ଗଠନ କରିଛି ଏକ ଅନୁଧ୍ୟାନକାରୀ ଟିମ୍ ଏବଂ ସେମାନେ ବିଭିନ୍ନ ରାଜ୍ୟରେ ବିଭିନ୍ନ ବ୍ୟାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଯେଉଁ ରାଜ୍ୟରେ ଅଧିକ ମାତ୍ରାରେ ଟଙ୍କା ବିତରଣ ହୋଇଛି, ସେହି ରାଜ୍ୟରୁ ବର୍ତ୍ତମାନ ସମୟରେ ଅଭାବ ଥିବା ରାଜ୍ୟଗୁଡ଼ିକୁ ଟଙ୍କା ସ୍ଥାନାନ୍ତର କରିବା ନେଇ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଖୁବ୍ କମ୍ ସମୟ ଭିତରେ ବା ପାଖାପାଖି 2ରୁ 4 ଦିନ ଭିତରେ ଏ ସମସ୍ୟାର ସମାଧାନ ହୋଇପାରେ ବୋଲି କୁହାଯାଉଛି। ଅର୍ଥାତ୍ ଅଧିକ ଟଙ୍କା ଥିବା ରାଜ୍ୟର ବ୍ୟାଙ୍କଗୁଡ଼ିକରୁ କମ୍ ଟଙ୍କା ଥିବା ବ୍ୟାଙ୍କଗୁଡ଼ିକୁ ବା ରାଜ୍ୟଗୁଡ଼ିକୁ ଟଙ୍କା ବିତରଣ କରାଯିବ। 500 ଟଙ୍କିଆ ନୋଟ୍ ବିତରଣ ବୃଦ୍ଧି ପାଇଁ ଆରବିଆଇକୁ ଏସବିଆଇର ଅନୁରୋଧ ରହିଥିଲା ଏବଂ ଷ୍ଟେଟ୍ ବ୍ୟାଙ୍କର ଅନୁରୋଧ ପରେ ଆଜି ସନ୍ଧ୍ୟାରେ କିଛି ସମୟ ପୂର୍ବରୁ ଖବର ଆସିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ 5 ଗୁଣା ଅଧିକ 500 ଟଙ୍କିଆ ଛାପିବା ପାଇଁ ଯୋଜନା କରୁଛି। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା କାହିଁକି? 2000 ଟଙ୍କିଆ ନୋଟ୍ ବିଭିନ୍ନ ଏଟିଏମ୍ରେ ବାହାରୁଛି, ଯାହାକୁ ନେଇ ଲୋକେ ଆହୁରି ହନ୍ତସନ୍ତ ହେଉଛନ୍ତି। ଏ ପୁରା ଘଟଣାକ୍ରମ ବର୍ତ୍ତମାନ ସମୟରେ ବିମୁଦ୍ରାକରଣ ପରେ ଆଉ ଏକ ବଡ଼ ଅର୍ଥନୈତିକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ କଂଗ୍ରେସ ଏବଂ ଏନଡିଏ ସରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟିଏ ପଟେ ବିରୋଧୀ ପୁଣି ଥରେ ସମାଲୋଚନା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ସେପଟେ କେନ୍ଦ୍ର ସରକାର ମଧ୍ୟ ଇଏ ଗୋଟିଏ ସାମୟିକ ସଙ୍କଟ ଏବଂ ପୂର୍ବରୁ ଏଭଳି ଘଟଣା ଘଟିଥିବା, ବିଶେଷ ଭାବରେ ଏପ୍ରିଲ ଏବଂ ମେ ମାସରେ ନଜିର ରହିଥିବା ମଧ୍ୟ ଯୁକ୍ତି ବାଢୁଛନ୍ତି। ଏସବୁ ଭିତରେ କିନ୍ତୁ ରାଜନୈତିକ ସ୍ତରରେ ମଧ୍ୟ ଅଚଳ ଏଟିଏମ୍କୁ ନେଇ ଏକ ବଡ଼ ଧରଣର ତୁମ୍ବି ତୋଫାନ ସୃଷ୍ଟି ହୋଇସାରିଛି ଏବଂ ଏ ପୁରା ଘଟଣାକ୍ରମ ଭିତରେ ରାହୁଲ ଗାନ୍ଧୀ ନିଜର ପ୍ରତିକ୍ରିୟା ରଖି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
Modi ji has destroyed the banking system of the country. That's what I have to say about it. Nirav Modi 30,000 crore रुपए लेके भाग गया, नरेंद्र मोदी जी ने एक शब्द नहीं कहा। देश की पूरी जनता को लाइन में लगाया, आपके जेब में से 500 रुपए, 1000 रुपए का नोट छीना, नीरव मोदी जी के जेब में डाला। प्रधानमंत्री एक शब्द नहीं कहते, पार्लियामेंट में खड़े होने से डरते हैं। 15 मिनट का हमें भाषण मिल जाए पार्लियामेंट हाउस में, प्रधानमंत्री सामने खड़ा नहीं हो पाएंगे, चाहे वो राफेल का मामला हो, चाहे वो नीरव मोदी का मामला हो, खड़े नहीं हो पाएंगे। मगर पूरा देश का चक्कर काट रहे हैं, मगर लोकसभा में 15 मिनट हमें भाषण देने का टाइम नहीं दे रहे। 15 मिनट टाइम दे दे, खड़े नहीं हो पाएंगे लोकसभा में।